ଆଜିର କିଛି ପ୍ରମୁଖ ଖବର ଉପରେ।
କର୍ତ୍ତବ୍ୟ ପକ୍ଷରୁ ବାଲ୍ୟ ବିବାହ ନିଷେଧ କର୍ମଶାଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ଏକ ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ କର୍ତ୍ତବ୍ୟ ପକ୍ଷରୁ ଜୟପାଟଣା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ବାଲ୍ୟ ବିବାହ ନିଷେଧ ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓ ଐଶ୍ଵର୍ଯ୍ୟା ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କର୍ମଶାଳାଟିକୁ ଉଦ୍ଘାଟନ କରିଥିଲେ। କର୍ତ୍ତବ୍ୟ ମୁଖ୍ୟ ନିର୍ବାହୀ ଶ୍ରୀ ଅଶୋକ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ସହ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅକ୍ସ ଏଡ୍ର ଜିଲ୍ଲା ସଂଯୋଜିକା ରାଜଲକ୍ଷ୍ମୀ ବେହେରା ଅତି ସୁନ୍ଦର ଭାବରେ ବାଲ୍ୟ ବିବାହ ସମ୍ପର୍କରେ ତଥ୍ୟଭିତ୍ତିକ ସୂଚନା ପ୍ରଦାନ ସହ ଆଇନ ବ୍ୟବସ୍ଥା, କର୍ମଚାରୀ, ଗ୍ରାମବାସୀ, ସ୍ୱେଚ୍ଛାସେବୀମାନଙ୍କ ଉଲ୍ଲେଖନୀୟ ଭୂମିକା ଦ୍ୱାରା ହିଁ ବାଲ୍ୟ ବିବାହକୁ ପ୍ରତିହତ କରାଯାଇପାରିବ ବୋଲି କହିଥିଲେ।
ଯଦି ହେଇଯାଉଛି, ତାହେଲେ ସେଟାକୁ ମ୍ୟାରେଜ କନସିଡର। ଆଉ ସେ ଯଦି ଝିଅ କିମ୍ବା ପୁଅ ଚାହିଁବେ ଯେ ନା, ଆମେ ଚାଇଲ୍ଡ ମ୍ୟାରେଜଟାକୁ ମାନିବୁନି, ସେମାନେ ଯେତେବେଳେ ମେଜର ହେବେ, 18 ଇୟର୍ସ ହେବେ, ତାର ଦୁଇ ମେଜର ହେଲାର 2 ବର୍ଷ ପର୍ଯ୍ୟନ୍ତ ତାଙ୍କ ପାଖରେ ହାତରେ ମାତ୍ର 2 ବର୍ଷ ଅଛି, ଯାକି ସେ ଡିଭୋର୍ସ କି ଅଲଗା ହେବା ପାଇଁ କି ଚାଇଲ୍ଡ ମ୍ୟାରେଜଟା ନଲ୍ ଆଉ ଭଏଡ ହେବା ପାଇଁ ସେମାନେ
ସମ୍ମାନିତ ଅତିଥି ସାମ୍ବାଦିକ ଶେଷଦେବ ବେହେରା ପରମ୍ପରା ଓ ସଂସ୍କୃତି ଉପରେ ଆଲୋଚନା କରିବା ସହ ବାଲ୍ୟ ବିବାହ ନିଷେଧ ଉପରେ ବକ୍ତବ୍ୟ ରଖିଥିଲେ।
ପ୍ରସବ କରବାର ଯନ୍ତ୍ରଣା କେତେ ସେ ମା ହିଁ ବୁଝିଛେ, ଆଉ କେହି ବି ବୁଝି। ଯେତେବେଳେ ଆଶା ନେଇଥାଇ ସୀମିତ ସଂଖ୍ୟା ଭିତରେ ଅଙ୍ଗନବାଡ଼ି ଥିଲା, ପ୍ରସୂତି ମା ମାନଙ୍କର ପାଖେ ଯିବା ପାଇଁ ସାଧନ ନେଇଥାଏ। ଚାରିପଟରେ ଜଳଭଣ୍ଡାରର ଅବଧି ଥିଲା, ପରିଧି ଥିଲା। ମା ପ୍ରସବ ଯନ୍ତ୍ରଣାରେ ଛଟପଟ ହଉଛି, ଆଉ ସେତିକିବେଳେ ଡଙ୍ଗା ଗୋଟେ ବି ତାକେ ନେଇ ମିଳେ ଡଙ୍ଗା ବାଲା।
12 ବର୍ଷ 9 ମାସ ହେଇଛି, 13 ବର୍ଷ ବି ହେଇନି, ତା ବାହାଘର ଫେବୃଆରୀ ମାସରେ ଫିକ୍ସ ଏବଂ ସେଇ ଯୋଉ ପୁଅଟି ବାହା ହଉଥିଲା, ଆମେ ନା ଡିସକ୍ଲୋଜ କରୁନୁ ନା କରୁନୁ ଏଇଥିପାଇଁ ଯେହେତୁ ସେମାନେ ମାଇନର। ଯୋଉ ପୁଅ ବାହା ହଉଥିଲା ତାର ବି ବୟସ 16 ବର୍ଷ, ଗୋଲାମୁଣ୍ଡା ବ୍ଲକର ଝିଅ, ଭବାନୀପାଟଣା ବ୍ଲକର।
ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ସମସ୍ତେ ନିଜ ନିଜର ପରିବେଶ ସୃଷ୍ଟି କରି ଏହାର ନିରାକରଣ ସମ୍ଭବ ବୋଲି କହିଥିଲେ। ଦାପ୍ତାର ରାଜୁ ମିଶ୍ର, ସ୍ଵର୍ଣ୍ଣଲତା ମହାନ୍ତି, ମୀନତି ମହାନ୍ତି, କର୍ତ୍ତବ୍ୟ ଅଧ୍ୟକ୍ଷ ମାର୍କଣ୍ଡ ନାଏକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନିରାକାର ଦଣ୍ଡସେନା, ଦୀପ୍ତି ବାରିକ, ଆଲୋକ ପ୍ରଧାନ, ମୁରଲୀ ବିଶ୍ୱାଳ, ଗୁଆଦେଇ ଭୋଇ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ, ସମିତି ସଭ୍ୟ ଓ ସାମ୍ବାଦିକମାନେ ଏହି କର୍ମଶାଳାରେ ଭାଗ ନେଇଥିଲେ। ବିଶେଷ କରି କର୍ମଶାଳାରେ ବଡ଼ କର୍ଲାକୋଟରୁ ଅପହୃତ ଜଣେ ନାବାଳିକାକୁ ଉଦ୍ଧାର ପାଇଁ ନାବାଳିକାର ବାପାଙ୍କ ଅନୁରୋଧ କ୍ରମେ ଅଧିକାରୀମାନେ ବଡ଼ କର୍ଲାକୋଟ ଗ୍ରାମକୁ ଯାଇ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।